ପୋଖରୀରେ ବୁଡ଼ି 14 ବର୍ଷର ନାବାଳକ ମୃତ। କେଉଁଝର ଜିଲ୍ଲା ଘଟଗାଁ ଭାରତ ପେଟ୍ରୋଲ ପମ୍ପ ନିକଟସ୍ଥ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ନାବାଳକର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କୋରାପୁଟ ଜିଲ୍ଲା ବିଏସ୍ପୁର ଥାନା ଅନ୍ତର୍ଗତ କମତା ଗ୍ରାମର ଅଜିତ କୁମାର ଭଟ୍ଟଙ୍କ 14 ବର୍ଷର ପୁଅ ଧୀରେନ କୁମାର ଭଟ୍ଟ। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 11 ତାରିଖରେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର କିଛି ପରିବାର ତୀର୍ଥ କରିବାକୁ ଆସିଥିଲେ। ଅଯୋଧ୍ୟା ରାମ ମନ୍ଦିରଠାରୁ ଆରମ୍ଭ କରି ବଦ୍ରିନାଥ, କାଶୀ ଇତ୍ୟାଦି ଅନେକ ତୀର୍ଥସ୍ଥାନ ଭ୍ରମଣ କରି ଆଜି ମା ତାରିଣୀ ଦର୍ଶନ ପାଇଁ ଆସିଥିଲେ। ତେବେ ଧୀରେନ ମଧ୍ୟ ପରିବାର ଲୋକଙ୍କ ସହ ଏହି ତୀର୍ଥରେ ସାମିଲ ହୋଇଥିଲେ। ଆଜି ଅପରାହ୍ନରେ ଉକ୍ତ ପୋଖରୀରେ ଗାଧୋଇ ସାରି ମାଙ୍କୁ ଦର୍ଶନ କରି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତେ। ଧୀରେନ ପୋଖରୀରେ ଗାଧୋଇବା ବେଳେ ଅସାବଧାନତା ବଶତଃ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଧୀରେନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ପୁଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଘଟଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।